ଜୟତ୍ୱଦବ୍ରବିଭ୍ରମ ଭ୍ରମଦ ଭୁଜଙ୍ଗମସ୍ପସଃ ବିନିଗମକ୍ରମସ୍ଫୁର କରାଳ ଭାଲହ ବ୍ୟବଟ୍ ଧିମି ଧିମି ଧିମିଦ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଲಂ ଧ୍ୱନି କ୍ରମ ପ୍ରବର୍ତ୍ତିତಂ ପ୍ରଚଣ୍ଡ ତାଣ୍ଡବ ଶିବ। ଶିବଶମ୍ଭୁଙ୍କର ଏଇ ରାବଣକୃତ ଶିବ ତାଣ୍ଡବ ସ୍ତୋତ୍ର ଟିକେ ନାଖୁ ଚେନ୍ନାଇ ପାଠ କରିକି ଆମେ ଆଇଲୁ। ଏବେ ମାନେ ଆଗକୁ ଯିବା। ଆପଣ ଜାଣିଛନ୍ତି ଶିବଙ୍କର ଅନେକ ରୂପ। କେତେବେଳେ ମହେଶ୍ୱର, ଦିଗେଶ୍ୱର, ଗୁପ୍ତେଶ୍ୱର, ଗ୍ରାମେଶ୍ୱର, ବେଲେଶ୍ୱର, ଚିନ୍ତାମଣୀଶ୍ୱର, ଲକ୍ଷ୍ୟ ନା ଶିବଙ୍କର। ଯୋଉ ଯୋଉ ଜାଗାକୁ ଯିବେ ଆପଣ, ଶିବଙ୍କର ଅଲଗା ଅଲଗା ସ୍ୱରୂପ ଆପଣମାନେ ଦେଖିବେ। ଇଏ ଶୈବ ତତ୍ତ୍ୱର ମହାନତା ବନ୍ଧୁ। ଆମେ କିନ୍ତୁ ଆଜି ଆପଣଙ୍କୁ ଦୋସରା ପ୍ରକାର ଈଶ୍ୱର ଦେଖେଇବୁ। ସିଏ ରୋଡ଼େଶ୍ୱର ମହାଦେବ। ଆପଣ କହିବେ ଗାଲୁକୁ ଗାଲୁ ଖାଇବ କି, ରୋଡ଼େଶ୍ୱର କ'ଣ? ଆଜ୍ଞା କହିଦେବାକୁ ଚାହୁଁ ଯେ ଦେବଦେବ ମହାଦେବଙ୍କୁ ଅପମାନ କରିବାର ଉଦ୍ଦେଶ୍ୟ ଆମର ନାହିଁ, ଆମର ସେ ସକ୍ଷମତା ମଧ୍ୟ ନାହିଁ। ଆମେ ସ୍ୱୟଂ ନିଜେ ବାମ୍ଫ ନେବାକୁ ଏ ଦୃଶ୍ୟ ଦେଖାଉଛୁ ଆଜ୍ଞା। ଭୁବନେଶ୍ୱର କଳାରାହାଙ୍ଗ ଆସନ୍ତୁ, ଦେଖନ୍ତୁ ରୋଡ଼େଶ୍ୱର ମହାଦେବ। ରୋଡ଼ ଉପରେ ସ୍ଥାପିତ ହେଇଥିବାରୁ ରୋଡ଼େଶ୍ୱର ମହାଦେବ ନାମରେ ନାମିତ ହେବେ ବୋଲି ଆମେ କହିଦେଲୁ ଜଷ୍ଟ। ଦେଖନ୍ତୁ, ରୋଡ଼ ଉପରେ ଲୋକ ଫୁଲ ପାଣି ଦେଇକି ଠାକୁରଙ୍କୁ ଆରାଧନା କରୁଛନ୍ତି। ଆହା, ଏ ହେ ଏ ରହିଯା ରହିଯା, ଏ ହେ ରୋଡ଼େଶ୍ୱରଙ୍କ ଉପରେ କାର ଚଢ଼ିଗଲା, ଏଗୁଡ଼ା ଅନ୍ୟାୟ, ଏ ଘୋର ପାପ। ହୟ, ତମେ ଆମ ଠାକୁରଙ୍କ ଉପରେ ଗାଡ଼ି ଚଢ଼େଇ ଦଉଛ? ନାଇଁ ନାଇଁ, ଏଗୁଡ଼ାକ ଆମ ଦିହରେ ଯିବ ନାହିଁ ଆଜ୍ଞା, ଆମେ ସହିବୁ ନାହିଁ ଏଗୁଡ଼ାକ। ନାଇଁ ନାଇଁ, ଭେଟିବା ଗାଁର ଜଣେ ଭାଇଙ୍କୁ, ସେ କେମିତି ଏ କଥା ଗୁଡ଼ାକ ସହୁଛନ୍ତି ତାଙ୍କୁ ପଚାରିବା। ଭାଇ, ଇଏ କ'ଣ କଥା ଇଏ? ହେଁ, ଠାକୁରଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି, ଆପଣମାନେ କେମିତି କିଛି କହୁନାହାନ୍ତି, ଏଗୁଡ଼ା ସହୁଛନ୍ତି କେମିତି?
ଆମ ଛୁଆଟି ବେଳେ ଦେଖିଯାଉଛୁ, ଆମେ ଛୋଟ ଛୋଟ ଯେତେବେଳେ ଦେଖିଯାଉଛୁ, ତା ଫୁଲ ଥୁଅନ୍ତି, ପୂଜନ୍ତି।
ଓହୋ, ସିଏ ଛୁଆଟି ବେଳୁ ଦେଖି ଆସୁଛନ୍ତି, ଲୋକ ଏଠି ଫୁଲ ଥୁଅନ୍ତି, ପୂଜା କରନ୍ତି, କ୍ଷୀର ଢାଳନ୍ତି।
ଜାଗା ନାହିଁ ଆଜ୍ଞା, ଗାଡ଼ି ଚାପି ଦେଲେ ଆମେ ହେଲେ ସଂକ୍ରାନ୍ତି ହଉ, ଯାତ୍ରା ହଉ, ଯାହା ହଉ, ଗାଡ଼ି ଚଢ଼ି ଯାଉଛି, ଆଉ କ'ଣ କରିବୁ?
ଭାଇ କହୁଛନ୍ତି ଜାଗା ନାହିଁ, ଗାଡ଼ି ଚଢ଼ି ଯାଉଛି, କ'ଣ ଆଉ କରିହବ?
ଜାଗା ନାହିଁ ଆଜ୍ଞା, ଗାଡ଼ି ଚାପି ଦେଲେ ଆମେ ହେଲେ ସଂକ୍ରାନ୍ତି ହଉ, ଯାତ୍ରା ହଉ, ଯାହା ହଉ, ଗାଡ଼ି ଚଢ଼ି ଯାଉଛି, ଆଉ କ'ଣ କରିବୁ?
ଜାଗା ହଉନି ଯେତେବେଳେ ଗାଡ଼ି ଚଢ଼ିବ ହିଁ ଚଢ଼ିବ। ଆଚ୍ଛା ଭାଇ, ଇଏ ପାତାଳ ଫୁଟି ମହାଦେବ ନା ସ୍ଥାପନ କରାଯାଇଛନ୍ତି?
ନା ନା, ଫୁଟିକି ବାହାରି ନାହାନ୍ତି। ନା ନା, ସେଇଟା ଆମର ଗୋଟେ, ଆମେ ଯାହାଟା ଶୁଣୁଛୁ, ଆମ ଛୁଆଟି ଦିନୁ ଦେଖିଯାଉଛି ଯେ ସେଇଟା ଗୋଟେ ନିଙ୍ଗ ଭଳିଆ ଅଛି। କିନ୍ତୁ ଆମେ ଯେଉଁ ବୟସ୍କା ଲୋକ, ପୂର୍ବ ଯେଉଁ ଲୋକ ଗୁଡ଼ାକ ଶୁଣୁଛି, ସେଇଟା ଗୋଟେ ମାଇଲ ଖୁଣ୍ଟ ଥିଲା।
ନାଇଁ ମ, ଶୁଣ ଭାଇ, ଇଏ ମାଇଲି ଖୁଣ୍ଟ ଥିଲା, ତାକୁ ହିଁ ଲୋକ ପୂଜା କରୁଛନ୍ତି।
ଆମ ଛୁଆଟି ଦିନୁ ଦେଖିଯାଉଛି ଯେ ସେଇଟା ଗୋଟେ ନିଙ୍ଗ ଭଳିଆ ଅଛି। କିନ୍ତୁ ଆମେ ଯେଉଁ ବୟସ୍କା ଲୋକ, ପୂର୍ବ ଯେଉଁ ଲୋକ ଗୁଡ଼ାକ ଶୁଣୁଛି, ସେଇଟା ଗୋଟେ ମାଇଲ ଖୁଣ୍ଟ ଥିଲା। ଗାଁରେ ଗୋଟେ ମାଇଲ ଖୁଣ୍ଟ ଥିଲା। ଆମେ ତ ଜାଣିନୁ, ଲୋକ କହିବା କଥା, ଯେଉଁଟା ବୟସ୍କା ଲୋକ କହିବା କଥା ଆମେ ଶୁଣିବା। ଆମେ ଜେଜେବାପା ହେରିକା କହନ୍ତି, ଆମେ ସେଇଟା ଶୁଣିଛୁ। ହଁ, ସିମେଣ୍ଟରେ ହେଇଛି।
ହଁ, ତାଙ୍କ ବାପ ଅଜା ଅମଳରୁ ଅଛି ଏଇଟା, ଆଜି ନୁହଁ ବନ୍ଧୁ। ଏକଥା ସତ, କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଆମେ ପଥରକୁ ମାନୁ, ସେଇଥିରୁ ରେଜଲ୍ଟ ପାଉ, କିନ୍ତୁ ତାକୁ ଉପରେ ଗାଡ଼ି ଚଢ଼େଇଦେବା ଏଗୁଡ଼ାକ ଦେହରେ ଯିବ ନାହିଁ ବନ୍ଧୁ। କିନ୍ତୁ ଆଉ ଗୋଟେ କଥା କହିବାର କଥା, ଯଦି ଆପଣମାନେ ଗାଁ ଲୋକ ଠାକୁର ବୋଲି ମାନୁଛନ୍ତି, ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ, ଅନ୍ୟ ଜାଗାକୁ ନେଇଯାଆନ୍ତୁ। ଆଉ ମାଇଲ ଖୁଣ୍ଟକୁ ମହାଦେବ ବୋଲି ମାନିବାର ଅଛି ଯଦି, ମାଇଲ ଖୁଣ୍ଟକୁ ଉପାଡ଼ିକି ଅନ୍ୟତ୍ର ସ୍ଥାପନ କରନ୍ତୁ, ପୂଜା କରନ୍ତୁ, କେହି କିଛି କହିବେ ନାହିଁ। କିନ୍ତୁ ରାସ୍ତା ଉପରେ ପୂଜା କରିବେ, ଠାକୁରଙ୍କ ଉପରେ ତ ଗାଡ଼ି ଚଢ଼ିବ ନା ଆଜ୍ଞା। ଇଏ କଥାଟା ଠିକ ଲାଗିଲା ନାହିଁ। ହେଁ, ଯଥା ଦେହେ ତଥା ଦେବେ। ଦେବତାଙ୍କ ଉପରେ ଗାଡ଼ି ଚଢ଼ିଲେ ତାକୁ କାଟିବନି ବୋଲି ଆପଣ କିଆଁ ଭାବିଲେ? ନା ନା, ସେଇ ରୋଡ଼େଶ୍ୱର ମହାଦେବଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା, ହେ ରୋଡ଼େଶ୍ୱର, ଆଉ ଦୁଃଖ ସହନ୍ତୁ ନାହିଁ, ହେଁ, ଆପଣ ଶୂନ୍ୟ ହେଇଯାଆନ୍ତୁ। ଆଉ କ'ଣ କହିବୁ? ଶିବଶମ୍ଭୁ ଏକଥା ଦେଖେଇବାର ଥିଲା ତମକୁ। ହେ ନା ନା,